ଲୋକ ନି ଚିହ୍ନୁ ନାଗବାଚା ଉପଲକ୍ଷେ ଦେଖ କେନ୍ ମନୁଷ ପିଲା ବୋଲି କେନ୍ ଚନ୍ଦ୍ରସେନା ବୋଲି ପଚରେ ବି ଦେନୁ।
ହଁ ତ।
ମା ତମର ମନୁଷ ପିଲା ବେଲେ ବି ନି ଚିହ୍ନବାର ଯେ ଆଜି ସଭାରେ ତମେ ବି ମତେ କେନ୍ତା କରବ?
ତମେ ବି ମତେ କେନ୍ତା କରବ?
ହଁ।
ଘରକେ ଖଟିଆ ହେଲାନ, ତମେ ବି କେନ୍ତା କରବ? ଘର ଦ୍ୱାର ନି ବନ୍ଧୁ।
ନି ବନ୍ଧୁ।
କାଁ ହେଲା ଗୋ?
କେନ୍ତା କରବ ବୋଲছে।
ମୁଡ଼ାନି ଘସୁ।
ପଚାରନ୍ତି ପ୍ରଭୁ ତୋର ପତିତାଇ, ପଚାରନ୍ତି ପ୍ରଭୁ ତୋର ପତିତାଇ।
ଆଚ୍ଛା।
ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, ଇ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, ତୁମେ କିମ୍ପାଇ କରିଛ ନୀତି କର୍ମ?
ହଁ ହଁ। ଇଏ ମାମୁ ପରେ ଅନୀତି କର୍ମ କରିଛେ ବୁହେନ ଦେଖ।
କରିଥିବ ନହେଲେ କହିତେ କେନ୍ତା ସେ କହୁଛନ୍।
ବାରି ମୁଇଁ କେନ ଅନୀତି କର୍ମ କରିଛେ? ଆଚ୍ଛା, ଆଉ ରାଧା କା ଅନୀତି କର୍ମ କରିଥିଲେ?
ତମେ ଗୋଟେ ଅନୀତି କାମ କରିଛ।
କା ଅନୀତି କାମ?
ତମର ଗର୍ଭରେ ଗୋଟେ ସନ୍ତାନ ଥିଲା, ତମେ ହସ୍ପିଟାଲ ଯାଇଛ, ଟ୍ୟାବଲେଟ ଖାଇଛ ଆର୍ ସନ୍ତାନକେ ନଷ୍ଟ କରିଦେଇଛ।
କେଭେ କାଗ
କେଭେ କାନି ବୋଲବୁ, କେଭେ କାଗୋ ବୋଲଛେ।
ଏ ପାଖରେ କାଗୁ।
ଆଗ କିମ୍ପାଇ କରିଲ ନୀତି କର୍ମ?
ନି କରି।
ତମର ଗର୍ଭ ଭାଙ୍ଗି କରିଛ ମତି ଭ୍ରମ ଗୋ, ତେଣୁ ଲାଗିଅଛି ପାପ।
ହଁ ହଁ।
ଆଗ ବାଲ୍ୟ ହତ୍ୟା ଦୋଷ ତୁଇ କଲୁ ନାରୀ ସୟ, ବାଲ୍ୟ ହତ୍ୟା ଦୋଷ କଲୁ ନାରୀ ସୟ, ତୋର ସେ ସୁତର ନାମ କିସ ନାରୀ ସୟ, ତୋର ସେ ପିଲାର ନାମ କିସ? ଆଗ ତୁହି ଯେବେ ରାଧା ଫିଟାଏ ଉତ୍ତର ଗୋ ନ କହି ପାରିଲେ ମଲୁ, ତୁହି ଯେବେ ରାଧା ଫିଟାଏ ଉତ୍ତର ଯେ ନ କହି ପାରିଲେ ମଲୁ,
ହଁ।
ଆଚ୍ଛା।
ତୋର ଗର୍ଭରୁ କେତେ ପୁତ୍ର ଜନ୍ମ ହେଲେ, ତୋର ଗର୍ଭରୁ କେତେ ପୁତ୍ର ଜନ୍ମ ହେଲେ, ଏହା କହେ ସଭାରୁ ମାୟା ବଢ଼ିହେନ୍, ତୁଇ ନାଇଁ କହି ପାରିଲେ ଗଲୁ।
ଛୁଆ ହେଲେ। କେତେ ଛୁଆ ହେଲେ?
ବାରି ମୁଇଁ କେନ ଛୁଆ ଜନ୍ମ କରିଛେ ଯେ କହମି?
ଦାଦା କେନ୍ତା ତନେ
ତମର ଦାଦାଙ୍କୁ କହିଦେବ ଯ ନାଗ ଦାଦା ମୋର ବହୁ ଛୁଆ ଜନ୍ମ ନି କରି ଆରି କଥା ନି ଜାନି ବଲବ ଯ।
କେନ୍ତା ବୋଲମି ଜେନା ଗୋ ଦାଦା,
ହଁ।
କହ ବହେନ,
ମୋର ବହୁତ ଛୁଆ ଛୁଇ ଜନ୍ମ କରିନି ଆର୍ ଏ କଥା ଜାନନି।
ତୋର ବହୁ ପିଲା ଛୁଆ ଜନ୍ମ ନି କରି?
ଏ ଗୁଠେ
ନାଇଁ।
ନାଇଁ ତ।
ଗୁଠେ।
ଭଲ କଥା ନି କରି ବୋଲେ ପିଲା ଛୁଆ ଜନ୍ମ ନି କରି।
ଗୁଠେ ନି କର ଗୁଠେ ନି।
ନାଇଁ ଗୋ ଗୁଠେନି।
ଆଗ ଯଦି ପୁତ୍ର ଜନ୍ମ କରି ନାହିଁ ରାଧା, ତୁଇ ଅପୁତ୍ରିକ ହେଲେ ପୁତ୍ର ଦ୍ରୋହୀ।
ଆଗ ଅପୁତ୍ରିକ ପୁତ୍ର ଦ୍ରୋହୀ ବୋଲେ କାଣା?
ଯଦି ସ୍ତ୍ରୀ ପୁରୁଷ ହେଇକରି ଅଛ, ଆଜ ତକ ତତେ ପିଲା ଛୁଆ ନି ହେବା, ତୁଇ ଏଦିନ ମୋର ବାନ୍ଧେନ୍
ହଁ।
ଖଲିଆ ନାଟ
ବୋଇଲେ
ତୋର ମୁହଁ ଦେଖବାରଟା ଠିକ ନି ସେ।
କାଁ ହେସି?
ଏନ୍ତା ପ୍ରଭାତ ଟାଇମରୁ ଏନ୍ତା ବାନ୍ଧେନ୍ ମାଝିକି ଠଙ୍କାରେ ବାବୁ, ତତେ ଶ୍ରିୟା ଝାଡ଼ା ଲାଗୁଥାଉ, ଇତାକେ ଠଙ୍କେ ଦେଲୁ ଆର୍ ଗଲୁ।
ହଁ। ହଁ। ହଁ।
ଯେ ଗୁଟେ ବିଡ଼ି ପିଇକରି ଝାଡ଼ା ଯାଏସି, ତିନିଟା ବିଡ଼ି ପିଇ ଦେଖ ଝାଡ଼ା କ୍ଲିୟର ହେଇଯାଏ।
ହଁ। ସେଦିନ ମୁଇଁ କୋଠେ ପିଇନି ବୋ ଝାଡ଼ା ନେଇଗଲା ମା ଦେଖିଦେଲି ଯେ।
ଯେନ ଠିଆ ଉଠବୁ ତ 12 ଅଙ୍ଗୁଲ ମ୍ୟାଟ ଅଶୁଦ୍ଧ।
ହଁ। ହଁ।
ଯେନ୍ ଘାଟ ତୋର ଭଳିଆ ବାନ୍ଧେନ୍ ଗାଧୁଥିବା, ମୋର ଭଳିଆ ଲୋକ 13 ମିନିଟ ତକ ପାନ୍ କେ ନି ସମୟ, ଯଦି ବି ସମି ପାନ୍ କେନ୍ତା ଅଡ଼ାମି ତେ।
ହଁ। ହଁ। ଅଡ଼ାବୁ। ଆଚ୍ଛା ରେ ଅଡ଼ାବୁ।
ମା ଏଡ଼େ ଜ୍ଞାନୀ ଚନ୍ଦ୍ରସେନା ମୋର ଭଳିଆ ନାରୀ ପରେ ଗାଧଉଥିଲେ 15 ମିନିଟ ପାଣକେ ସମତ ହେନ୍ତାନି ସେ ଗୋ।
ହଁ।
ରାଧାଙ୍କୁ ବୋଲନ୍ତି ଜଗତର ମାତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା।
ହଁ, ଶୋଇବାର ପଣ୍ଡିତା।
ରାଧା ଛୁଆ ଜନ୍ମ କରିଥିଲେ ତତେ ଶିବାର ପଣ୍ଡିତା ବୋଇଲି।
ଏ ମା ଶୋଇବାରଟା ବୋଲେ ମୁଇଁ ଶୋଇ ବସି ଲାଗି।
ରାଧା ଛୁଆ ଜନ୍ମ
ହଁ ହଁ, ନହେଲେ ମୁଇଁ ଛୁଆ ଜନ୍ମ କରିଛେ।
ଇହାଦେ ବାନ୍ଧେନ୍ ପହିଲା ଜନ୍ମ କଲା, ଜନ୍ମ କଲୁ ତ।
ଛୁଆ ଜନମ କଲି ବୋଲଛେ।
ହଁ, ରାଧା ଛୁଆ ଜନ୍ମ କରିଥିଲେ।
ଆଗ ଯଦି ପୁତ୍ର ଜନ୍ମ କରିଅଛୁ ତୁଇ ଗୋ ଦୁ ଚାରି ନାରୀ ବୋଲାଇ,
ଆଚ୍ଛା, ମୁଇଁ ଯଦି ଛୁଆ ଜନ୍ମ କଲି ବୋଲେ କାହିଁକି ଦୁ ଚାରି ନାରୀ ହେଲି?
କାଏଁଥିର୍ ଲାଗି ହେଲୁ?
ହଏ।
ଇହାଦେ ମତେ ରଙ୍ଗଟା ନପୁଂସକଟା ବୋଲିଥିଲୁ, ମୁହିଁ ଚନ୍ଦ୍ରସେନା ନପୁଂସକ ଯେଣୁ ଗୋ ଏ କଥା ବଡ଼ ବିଷମୟ।
ହଁ।
ବୋଇଲେ
କେନ୍ତା ହେଲା ଯେ?
ମୁଇଁ ତ ମାହାଜି ନିଷ୍କେ ମୁନୁଷ ନିଶେ, ତୁଇ କେନ୍ ଆଡୁ ଇଟା ବୋଲଛେ?
କେନେ ଭୂତି ଦୁଃଖ କଲୁ ବୋଲଛେ ଏଟା କେନେ ପାଇଲୁ ବୋଲଛେ।
ମୁହିଁ ଚନ୍ଦ୍ରସେନା ନପୁଂସକ ଯେଣୁ ଗୋ ଏ କଥା ବଡ଼ ବିଷମୟ। ବଡ଼ ସନ୍ଧି କଥା ପଚାରିଛି ତତେ, କେଉଁ ପୁରାଣେ ପ୍ରମାଣ ପ୍ରାଣଧନ, ତୁଇ ପୁରାଣ ଦେବୁ ପ୍ରମାଣ।
ତମେ ଇଆଡ଼େ ବି ଯାଇନି ପାର କି ଇଆଡ଼େ ବି ଯାଇନି ପାର।
ମଜାମୁଜି ରହିଯିବ ବୋଲ।
ବୋଲେ ଛୁଆ ଜନ୍ମ ନି କରି ବୋଲି ଯଦି ବାଞ୍ଝନଟା ତୋର ମୁହଁକେ ଦେଖିଲା ଜୟନି ବୋଇଲେ।
ହଁ ତ।
ରାଧା ଛୁଆ ଜନ୍ମ କରିଛେ ବୋଲି ଯେ ମୁଇଁ ତ ଚନ୍ଦ୍ରସେନା ନପୁଂସକ ଆର୍ ଛୁଆ କେନ ଜନ୍ମ କଲେ ବୋଲଛ।
ହଁ। ହଁ ତ।
ହଁ, ହେଟା କେନା କଲୁ?
ଇ ରସ ରସିଆ ମରୁଛେ ଝୁରି ମୁଇଁ ଲାଚକୁରି, ଇ ରସ ରସିଆ ମରୁଛେ ଝୁରି ମୁଇଁ ଲାଚକୁରି।
ଇ ଆମର ଝୁରି ମୁଇଁ ଲାଚକୁରି, ଝୁରି ମୁଇଁ ଲାଚକୁରି, ଆସ ଆସ
ଆସ ଆସ ଗୋ ରସିଆ, ଆସ ଆସ ଝାକରି, ଆସ ଆସ ଗୋ ରସିଆ, ଆସ ଆସ ଝାକରି।
ଆସ ଆସ ଆସ
ରସକେ ରସିଆ ଫୁଲ କେ ଭମରା, ରସକେ ରସିଆ ଫୁଲ କେ ଭମରା, ଶୁଣ ଚିହ୍ନିଛେ ସୁନାରୀ ଗୋ ନାଥ ନେଇ ଦେ ପାସରି।
ଫୁଲ କେ ଭମରା
ରସ ରସିଆ ମରୁଛେ ଝୁରି ମୁଇଁ ଲାଜକୁଲି।
କଦଳୀ ତଲା ପାଲି ଖଟ।
ହଏ ଗୋ।
ଏ କଦଳୀ ତଲା ପାଲି ଖଟ।
ହଏ ହଏ।
କଦଳୀ ଦିବେ ଥପ ଥପ।
ହଏ ଗୋ।
ଚାରଖୁଟିଆ ବନ୍ଦ ବାଡ଼ି ଚାରଖୁଟିଆ ବନ୍ଦ।
ହଁ।
ଏକଲା ଦୁକଲା ରହିଲା ନନି କେନ୍ତା ଲାଗ୍ସି ମନ?
ନାଇଁ କହ। ଆଗ ନିନିର ଦାଦା, ଆରେ ଯେତେ ଦୂର ଥିଲା ତମେ ଗଲା ମାଲି ତମ ମୋ ସାଙ୍ଗର ଜୁଲି, ମନେ ରଖିଥିବ ଭୁଲି ନାଇଁ ଯିବ ନାଇଁ ଦେବ ଗୋ ପାଶରି। ଯେତେ ଦୂର ଥିଲା ତମେ ଗଲା ମାଲି ତମ ମୋ ସାଙ୍ଗର ଜୁଲି, ମନେ ରଖିଥିବ ଭୁଲି ନାଇଁ ଯିବ ନାଇଁ ଦେବ ଗୋ ପାଶରି। ଅତୁଲ ଯୁବା ଯୌବନ, ଅତୁଲ ଯୁବା ଯୌବନ ନାଇଁ ହୁଏ ଦମ ଧରି ଗୋ। ନାଥନି ଦେ ପାଶରି ରସ ରସିଆ ମରୁଛେ ଝୁରି ମୁଇଁ ଲାଜକୁଳି।
ପ୍ରଶ୍ନ କାଣା ପଚରେଛେଁ ତାକେ, ଉତ୍ତର କାଣା ଦଉଛେ ଶୁଣ।
ହଁ, ତେରମଉଛେ।
ରସ ରସିଆ ମରୁଛେଁ ଝୁରି ମୁଇଁ ଲାଜ।
ଝୁରି ମୁଇଁ ଲାଜ।
ଏଇଟା ତତେ ପଚରେଇଥିଲି।
କାଁ ହେଲା ଯେ?
ଆରେ ନାଇଁ ନେଲା ତୁଇ ନାଇଁ ନେ ମୋର୍ ବିଛଲ ଭେଣିକେ, ନାଇଁ ନେଲା ତୁଇ ନାଇଁ ନେ ମୋର୍ ବିଛଲ ଭେଣିକେ ରେ, କାଏଁ ଭାଙ୍ଗି ଦେଉଛୁ ଗା ହାତ ଧରି ଟିପି ଅଗିକେ, କାଏଁ ଭାଙ୍ଗି ଦେଉଛୁ ରେ ହାତ ଧରି ଟିପି ଅଗିକେ।
ଏ ପାଣି ଯାଉଛେ ଖଲ ଖଲ।
ହଁ ଗୋ।
କ୍ୟା ରେ କ୍ୟା?
ତୋର ବୁଆ କେ ହେବ ବିଆ।
ଏ ପାଣି ଯାଉଛେ ଖଲ ଖଲ।
ହଁ ଗୋ।
କେତେ ହସୁ ମଲ ମଲ।
ନାଇଁ ଅଛି।
ହଏ ରସବତୀ।
ଓ।
ତୋର କଥା ସୁରତା କରି ବାଣୀ ନନି ଗୋ।
କାଁ ହେଲା?
ଆମର କେଶ ମାଷ୍ଟର ସ୍ୱପ୍ନି ଦେଲେ ରାତି।
ସତେ।
ଆରେ ଗୁଟେ କଥା ଶୁଣ, ଏନ୍ତା ଗାନା ମାନେ ଗାଇଲେ କାମ ନାଇଁ ଦିଏ।
ବୋଲେ।
ମୁଇଁ ଯେନ୍ଟା ପଚରେଇଥିଲି ସେଟା କହିଥିତୁ ବୋଲେ ବଢ଼ିଆ କାମ ଦେଇଥିତା।
ବୋଲେ ରାଧା କେନ ଛୁଆ ଜନ୍ମ କରିଥିଲେ?
ସେ କଥା କହୁଛ, ତୁଇ କାଣା ବାହାରିଛୁ?
ମୁଇଁ ରାଧା।
ହୟ। ରାଧା।
ହୁଁ।
ରାଧାକେ ଉଲ୍ଟେ ଦେ।
ରାଧା କେ ଉଲ୍ଟେ ଦେଲେ ଧାରା।
ଧାରା ଜାଣିଛୁ ବୋଇଲେ ଡଣ୍ଡ ଡୁଣା ନାକ ଆର୍ ଧାରା ନି ଜାନି ବୋଇଲେ ତୁଇ ଗୁଟେ କାମ କଲେ ବହୁତ ପଇସା କମାବୁ।
ନେହେଲେ। ହଁ।
କ୍ୟା କାମ କରବା?
କାଣା?
क्या काम गो?
କେଣକେ ପଲେଇ ଯିବୁ ଆର୍ ଏନ୍ତା ତାଲି ମାରବୁ କି ନି?
ମାରି ପାରଲୁ ଲାରେ ଲାରେ ବୋଲିବ ଧବ।
ଆଗ ଇ ଦୁଇ ବାହା ଭଉଣୀ କେ ହେନ୍ତା ସୁଟ କରବା।
ତମେ ଯାଅ ଭାଇ ଖାଇ।
ଆରେ ଶୁଣ ହେ ନାଗର, ତମର ପ୍ରଶ୍ନର ଉତ୍ତର ତୋର ଆଗେ ଦେଉଛି କହି। ଆରେ ମୁଇଁ କୃଷ୍ଣଙ୍କର ସୁଜଡ଼ିଏ କୁମର, ଏ ମୁଇଁ କୃଷ୍ଣଙ୍କର ସୁଜଡ଼ିଏ କୁମର ଜନ୍ମ କରିଥିଲି ମୁହିଁ ଗୋ ନାଗର, ଜନ୍ମ କରିଥିଲି ମୁହିଁ ଗୋ।
କୁମର। ନାଗର ଜନ୍ମ କରିଥିଲି ମୁହିଁ ଗୋ।
ଆଗ ଦିନେ ମାଧବୀ ସେ ଲତା ବନରେ, ଏମା ଦିନେ ମାଧବୀ ସେ ଲତା ବନରେ ଆମ୍ଭର ମିଲନ କାଳରେ ଜଡ଼ିଏ କୁମର ମୋର ଜନ୍ମ ହୋଇଥିଲେ। ସେହି କୃଷ୍ଣଙ୍କର ଅଂଶରେ ଗୋ ନାଗର ମୁଇଁ ତାଙ୍କୁ ଧଇଲି କୋଳରେ।
ବଜାବାର ଲାଗି ନି ପଡ଼େ।
କାଁ ହେଲା ଯେ?
ଆରେ ସବୁ ଆଜ୍ଞା ମାନେ ଏଇନା ବଇଛନ୍।
ହଁ, ଜ୍ଞାନୀ ଆଜ୍ଞା ମାନେ ମଧ୍ୟ ବସିକିରି ଅଛନ୍।
ଭାଗବତ ଆରେ ଆଜ୍ଞା ମାନେ ବହୁତ ପଢିଥିବେ।
ହଁ।
ଭାଗବତ ଲେଖିଛେ।
କାଁ ବୋଲି?
ଯାହାର ନାମ ଭଗବାନ
ସେ ଦେଇ ପାରେ ମୁକ୍ତି ଦାନ।
ଯା ନାମ ମୁକତି ପସରା
ସେ କେନ୍ଧେ ହରେ ପରଦାରା।
କୃଷ୍ଣ ଭଳିଆ ଲୋକ ବି ଏନ୍ତା କାଣ୍ଡ କରୁଛନ୍।
ଖାଲି
କୃଷ୍ଣ ରସୁ ତୁଇ ଯୁଡ଼େ ପିଲା ଜନ୍ମ କରିଦଉଛୁ।
ଖାଲି ଭାଗବତ ଦ୍ୱିପଦ ପଢିଛ କି ଆର୍ ବି ପଢିଛ?
ତଲକେ ଆର ପଦେ ଲେଖା ହେଇଛେ।
କା ବୋଲି?
ଆରେ ଯେ ପର ଦାରା କରେ ନାହିଁ
ଆଜ୍ଞା ତାହାର ମୁକ୍ତି ଅବା କାହିଁ। ଯେ ପର ଦାରା କରେ ନାହିଁ ତାହାର ମୁକ୍ତି ଅବା କାହିଁ। ସେଥିଲାଗି କୃଷ୍ଣ ଭଗବାନ ଦିନେ ପରଦାରା କାମ କରିଥିଲେ ଆର୍ ତାଙ୍କର ଔରସରୁ ରାଧା ଦ୍ୱିତୀୟ ଛୁଆ ଜନ୍ମ କରିଥିଲେ।
ଯଦି କୃଷ୍ଣଙ୍କର ଔରସରୁ ଯୁଡ଼େ ପିଲା ଜନ୍ମ କଲୁ, ଆମେ ବହୁତ ଜଣ ଦେଖୁଛୁ ଏଇ ଗାଁ ଥି।
ହଁ।
ଚୈତ ମାସେ ଛତର ବୈରବ ଧରିକରି ଆସନ୍ ଯେ ପହଲା ଶିବ ପାର୍ବତୀ ବାହାରସନ୍।
ଯେ
ଶିବ ପାର୍ବତୀ ବାହାରିଲେ ତାଙ୍କର ଯୁଡ଼େ ପିଲା କାର୍ତ୍ତିକ ଗଣେଶର ଆସନ୍। ଗୁରସ୍ତି ମୁଇଁ ଦେଖିଛେଁ।
ବାହାରସନ୍।
ତମେ ତ ଇନ ରାଧା କୃଷ୍ଣ ବାହାରୁଛ, ତମର ପିଲାମାନେ ଡର ଥି କାଁ ରୁଲ କରୁଛନ୍ ଟିକେ ଦେଖ।
ମା, ସେ ଛୁଆ ମାନେ କେନ ଅଛନ୍?
ହୟ ହୟ।
ଆରେ ସେ ସୂତ୍ର ନାମ ପ୍ରବୀଣ ପ୍ରବର, ଆଗ ସେ ସୂତ୍ର ନାମ ପ୍ରବୀଣ ପ୍ରବର ଶ୍ରୀକୃଷ୍ଣ ତ ଦେଇଥିଲେ ପ୍ରକୃତି ଗୁଣରେ ତାଙ୍କୁ ସୁହାରିଣ ନାଗର ହୋ ଏ କଥାକୁ ଭୁଲି ଗଲେ।
ତାଙ୍କୁ ସଂହାରିଣ
ଏ ମା ଦିନେ ପାବଛ ପାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ। ହେଲେ ପାବଛ ପାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ। ଆରେ କପଟିଆ କାହ୍ନୁ କପଟ ରଚିଲେ, ହେଲେ କପଟିଆ କାହ୍ନୁ କପଟ ରଚିଲେ। ରାମାନନ୍ଦୀ ଦେଖ ଯାଇ ସତୀ ଘଟିଆ ହୀନ ଭଗବାନ କହି ଗୋ। ଏ ବୁଢ଼େ, ଆଜି ତମ ଦାଦାଙ୍କୁ ବିଶ୍ୱାସ ଲାଗିଲା କେବଳ?
ବିଶ୍ୱାସ ଲାଗଲା କାଁ ଦାଦା?